ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଅଧୀନ ସିଲେଟ ପାଣିରେ ବିପୁଳ ପରିମାଣର ଶାଗୁଆନ କାଠ, ପଟା, ଶାଗୁଆନ କାଠରେ ନିର୍ମିତ ସାମଗ୍ରୀ ତିଆରିରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ବନ ବିଭାଗ ଜବତ କରିଛି। ସୂଚନା ଅନୁସାରେ, ଗୋଟିଏ ନମ୍ବର ବିହୀନ ପିକଅପ୍ ଭ୍ୟାନରେ ଶାଗୁଆନ କାଠ 10ରୁ 12 ଗଣ୍ଡି କାଠ ସୁନାବେଡ଼ା ଅଭୟାରଣ୍ୟରୁ ଭର୍ତ୍ତି ହୋଇ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସୁନାବେଡ଼ା ବନ ବିଭାଗ ବରକୋଟ ଘାଟିରୁ ପିଛା କରି ଧରିଥିଲା। ସେହି ଭ୍ୟାନ୍ଟି ସିଲେଟପାଣି ଗାଁ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ପରେ କୋମନା ବନ ବିଭାଗକୁ ଖବର ଦେଇଥିଲେ। ସୁନାବେଡ଼ା ଏସିଏଫ୍ ସଞ୍ଜୀବ କୁମାର ବନଗୋଳ ଓ କୋମନା ରେଞ୍ଜର ଦେବଗତ ସୁତାର ଓ ତାଙ୍କ ଟିମ୍କୁ ନେଇ ବନ ବିଭାଗ ମିଳିତ ଚଢ଼ାଉ କରିଥିଲା। ଡକାୟତମାନେ ଜାଣିପାରି ଜଙ୍ଗଲରେ ଭ୍ୟାନ୍ଟିକୁ ଛାଡ଼ି ଚାଲକ ଚାଲିଯାଇଥିବା ଭ୍ୟାନ୍କୁ ଜବତ କରିଥିଲା ବନ ବିଭାଗ। ପରେ ଅଧିକ ତଦନ୍ତ କଲା ପରେ ଭ୍ୟାନ୍ଟି ସିଲେଟପାଣିର ସୌରାଷ୍ଟ୍ର ଭୋଇ ବୋଲି ଜଣାପଡ଼ିଛି। ପରେ ଖବର ପାଇ ଅଭିଯୁକ୍ତଙ୍କ ବେଆଇନ କରତ କଳରେ ମଧ୍ୟ ଚଢ଼ାଉ କରି ଅଧିକ ପରିମାଣର ଶାଗୁଆନ ପଟା, ଶାଗୁଆନ କାଠ, କରତ କଳରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିବା ବେଳେ ସମସ୍ତ ସାମଗ୍ରୀ ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି କୋମନା ରେଞ୍ଜର ସୂଚନା ଦେଇଛନ୍ତି। ଅଭିଯୁକ୍ତ ସୌରାଷ୍ଟ୍ର ଆଗରୁ ସରକାରୀ କାଗଜପତ୍ର କରି ଶାଗୁଆନ କାଠ କିଣିଥିଲା। କାଗଜପତ୍ର ହିସାବରେ ଗୋଟିଏ ଗୁଣ ଥିବା ତାଠାରୁ ମଧ୍ୟ 10 ଗୁଣର କାଠ ଓ ଅନ୍ୟାନ୍ୟ ସାମଗ୍ରୀ ଥିବାର ତାକୁ ବନ ବିଭାଗ ଜବତ କରିଛି।
ସକାଳ 6:30 ବେଳେ ମୋତେ ୱାଇଲ୍ଡ ଲାଇଫ୍ ACF sir ମୋତେ ଫୋନ୍ କଲେ। କହିଲେ, ମୁଁ ଗୋଟେ ପିକଅପ୍ ଭ୍ୟାନ୍ ଡିଟେକ୍ଟ କରିଛି ଆଉ ଯେଉଁଟାକି ଆପଣଙ୍କର ଗାଁ ଜଙ୍ଗଲ ପାଖାପାଖି ଗାଁ ମଧ୍ୟରେ ଅଛି, ସିଲେଟପାଣି ଗାଁ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଗଲି, ମୋ ଷ୍ଟାଫ୍କୁ ନେଇକି ଗଲି, ସାର୍ ବି ଥିଲେ ମୋ ସାଙ୍ଗରେ। ଯାଇକିନା ଗାଡ଼ିକି ଡିଟେକ୍ଟ କଲୁ। ଗାଡ଼ି ଡିଟେକ୍ଟ କଲା, ଦେଖିଲୁ ସେଠି ଗାଡ଼ିରେ କେହି ନାହାନ୍ତି। 10ଟା ଟିକ୍ ଲଗ୍ ଲୋଡ଼୍ ହେଇଛି ଗାଡ଼ିରେ, ଯେଉଁଟାକି ଆମ ସୁନାବେଡ଼ା ସାଙ୍କଚୁଆରୀ ମଧ୍ୟରୁ ଅଣାହେଇଛି ବୋଲିକିନା ସାର୍ ପ୍ରକାଶ କରିଥିଲେ। ତାପରେ ଗାଡ଼ି ଭିତରୁ ଆମେ ଡକୁମେଣ୍ଟ ସବୁ ଖୋଜିଥିଲୁ। ଡକୁମେଣ୍ଟସରୁ ଜଣାପଡ଼ିଲା ଯେ ଗାଡ଼ିର ଓନର୍ ହେଉଛନ୍ତି ସୌରାଷ୍ଟ୍ର ଭୋଇ। ତାପରେ ସାର୍ କହିଥିଲେ ଯେ ଏମିତି ଆମେ ଅନେକ ଥର ତାକୁ ଟ୍ରାକିଂ କରିଛୁ ଆଉ ଟ୍ରାକିଂରେ ଜଣାପଡ଼ିଛି ଯେ ସେ 4-5 ଥର ଖଣ୍ଡେ ଜଙ୍ଗଲ ମଧ୍ୟରୁ ଆମ ସାଙ୍କଚୁଆରୀ ଭିତରୁ ଶାଗୁଆନ ଲଗ୍ କାଟିକି ଆଣିଛି। ତାପରେ ଆମେ ଟ୍ରାକିଂ କରି କରିକି ଯେତେବେଳେ ଗାଡ଼ିଟା ଧରା ପଡ଼ିଛି, 4-5 ଥର ଆଣିଛି ବୋଲିକି ଖବର ମିଳିଲା ଆମକୁ। ତାପରେ ଆମେ ତା ଘର ସନ୍ଧାନ ପାଇଁ ଗଲୁ। ତାପରେ form number 10 search warrant issue କରାଗଲା ଆଉ ତା ଘରକୁ ଆମେ ରେଡ୍ କଲୁ। ରେଡ୍ କଲା ପରେ ଅନେକ ଗୁଡ଼ାଏ ଟିକ୍ ଲଗ୍ସ, ପ୍ଲାଙ୍କ୍ସ ଆଉ ମୋଟର ସବୁ ଆଉ ଇଲିଗାଲ ସମିଲ୍ ଯେଉଁଟାକି ସେ ଅପରେଟ୍ କରୁଥିଲା, ସବୁ ସିଜ୍ କଲୁ ଆଉ ନେଇକି ଆମେ କାଠର ଆନୁମାନିକ ମୂଲ୍ୟ more than 2 to 3 lakhs.
Sir, ଇଏ
First of all, before one month ଆଗରୁ ଆମେ ଇନଫର୍ମେସନ୍ ପାଇଥିଲୁ କିଛି ଏମିତି ଇଲିଗାଲ ହେଉଛି। ଆଫ୍ଟର ଆମର ଏନକ୍ୱାରି ଆମେ କରୁଥିଲୁ ସେ ବିଷୟରେ, ମୁଁ ମୋ ଷ୍ଟାଫ୍ କିଛି ଜଣ କରୁଥିଲୁ। ତ ଯାହା ଆମ ଗଛ କେତେଟା କଟିଥିଲା, ତ ଆମେ ଏନକ୍ୱାରି କରୁଥିଲୁ, ଯାଇକି ପେଟ୍ରୋଲିଂ କରୁଥିଲୁ day to day basis. Due to moist area ଟିକେ ଆମକୁ ପ୍ରୋବ୍ଲେମ୍ ହେଉଥିଲା। ବଟ୍ କନକରେଣ୍ଟଲି ଯେତେବେଳେ ଆମେ ଖବର ରିଲାଏବଲ୍ ସୋର୍ସରୁ ପାଇଲୁ, ଦେନ୍ ଆମେ ଯାଇକି ଆମର ଡିଫରେଣ୍ଟ ଟିମ୍ସ ଗୁଡ଼ାକ ଡିଫରେଣ୍ଟ ପ୍ଲେସ୍ରେ ସେମାନେ ସମସ୍ତେ ଥିଲେ ଏବଂ ତା ଉପରେ ଚଢ଼ାଉ କରୁଥିଲୁ। ସେ ଟାଇମ୍ରେ ସେ ଏସ୍କେପ୍ କରିଗଲେ। ବଟ୍ ଆମେ ସେ ଲଗ୍ ଗୁଡ଼ାକ ଏବଂ ଯେଉଁ ଗାଡ଼ି ପିକଅପ୍ଟା ଥିଲା, ମେନସନ୍ ନଥିଲା ନମ୍ବର ଗୁଡ଼ାକ, ନ୍ୟୁ ପିକଅପ୍ ଥିଲା, ତାକୁ ଆମେ ସିଜ୍ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, A1 Odisha.